କୂଟ ବୁଦ୍ଧି ମହିରାବଣ ମାୟାରେ ହରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହିରାବଣ। ଆସିଛି ନାସିବ ପିତାକୁ ରଖିବ, ଆସିଛି ନାସିବ ପିତାକୁ ରଖିବ, ଦଶରଥ ରୂପ ହୋଇଲା ଜାଣ। କୂଟ ବୁଦ୍ଧି ମହିରାବଣ। ଦଶରଥ ରୂପ ହୋଇଲା, ହନୁ ପାଶେ ଆସି ମିଳିଲା। କହେ ମିଷ୍ଟ ଭାଷ ପବନର ଶିଷ୍ୟ, କହେ ମିଷ୍ଟ ଭାଷ ପବନର ଶିଷ୍ୟ, ବାଟ ଛାଡ଼ ମୋତେ ଯିବି ବହନ। କୂଟ ବୁଦ୍ଧି ମହିରାବଣ।
ବାବୁ, ମତେ ଦ୍ୱାର ଛାଡ଼ ବାବୁ, ମୋ ରାମ ଲକ୍ଷ୍ମଣକୁ ମୁଁ ଟିକେ ଦର୍ଶନ କରିବି ବାବୁ।
କିଏ ତୁମେ ବୀର?
ବାବୁ, ମୁଁ ଦଶରଥ ବାବୁ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେ ମୋର ଧନ ଜୀବ ଜୀବନ, ସେ ମୋର ଧନ ଜୀବ ଜୀବନ, ଧରିବି କୋଳରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ବାବୁ, ମତେ ଦ୍ୱାର ଛାଡ଼ ବାବୁ, ମୋ ରାମ ଲକ୍ଷ୍ମଣକୁ ମୁଁ ଟିକେ ଦର୍ଶନ କରିବି ବାବୁ।
ଆରେ ରାଜା ଦଶରଥ ହେଲେ ସଦାବ୍ରତ, 14 ବରଷ ହେଲା ରେ। ରାଜା ଦଶରଥ ହେଲେ ସଦାବ୍ରତ, 14 ବରଷ ହେଲା ରେ। ଆରେ ବଡ଼ ଆଶ୍ଚର୍ଯ୍ୟ, ପୃଥିବୀରେ ଆଜି ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ ରାଜରେ ଆସିଅଛନ୍ତି କାର୍ଯ୍ୟ ଏଠାରେ, କାହିଁ ପାଇଁ? ସେତେବେଳେ କାନ୍ତ ହୋଇବେନି ଭ୍ରାନ୍ତ, ବଣ ମଧ୍ୟ ଛନ୍ତି ଶୋଇରେ। ବିଭୀଷଣ ଆସିଲା ଏଥର ଦର୍ଶନ କରିବା ଯାଇ ଅନଙ୍ଗକୁ ହୋଇ ଶୁଣିବା ଲାଗି ଗଲ ପଳାଇ ଯେ ଅନଙ୍ଗକୁ ହୋଇ।
ବାବୁ, ମୁଁ ତାହେଲେ ଫେରି ଯାଉଛି ବାବୁ।
ମୁଁ ଏ ଗଛ ମୂଳେ ଅପେକ୍ଷା କରିଛି। ବିଭୀଷଣ ଆସିଲେ ମୋତେ ଡାକିଦେବ ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି।
ତେବେ ତୁମେ ଯାଇପାର ବୀର।
ମୁଁ ଆସୁଛି ବୀର, ମୁଁ ଆସୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ, ସାବଧାନ,
ସାବଧାନ। କୁହ, ଅଛ କି ଜାଗ୍ରତ?
ଅଛି ମୁଁ ଜାଗ୍ରତ ବିଭୀଷଣ, କିନ୍ତୁ ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ। ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ ହଁ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ।
କଣ କହିଲ ହନୁମାନ? ସ୍ୱର୍ଗ ଉପରୁ ଆସିଥିଲେ ରାଜା ଦଶରଥ?
ହଁ ବିଭୀଷଣ।
ନା, ତାହା କେବେ ହୋଇନପାରେ।
ବିଭୀଷଣ,
ଏ ସେ ପାପିଷ୍ଠ ମହିରାବଣର ଏକ କୂଟ ଚକ୍ରାନ୍ତ।
ବିଭୀଷଣ,
ମାୟା କରି ଆସିଥିଲା ତୁମ୍ଭରି ନିକଟେ। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ଏହି ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ। ମୁଁ ଯାଉଛି, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ହଁ ହଁ, ଦେଉଛି ଘୋଷଣା। ସାବଧାନ, ସାବଧାନ, ସାବଧାନ।
ରାଜା ଦଶରଥ ପ୍ରବେଶ ହେଲେ ଦ୍ୱାର ଦେଶ ହନୁମାନ ନ ଛାଡ଼ିଲା। କଣ କରିବି? ଜୟ ମା ପାତାଳ ଚଣ୍ଡୀ। ଏବେ ଜୟ ମାତା କୌଶଲ୍ୟା ରୂପରେ ପଶିବି ଏହି ଘର ମଧ୍ୟ। ହଁ ହଁ, ପଶିବି ଏହି ଘର ମଧ୍ୟ। ଦଶରଥ ରୂପ ହୋଇଲା, ଅନୁପାସେ ବିଫଳ ହେଲା। କୌଶଲ୍ୟା ରୂପ ହୋଇଲା କୌଣପ, କୌଶଲ୍ୟା ରୂପ ହୋଇଲା କୌଣପ, ମିଳିଲା ସିଂହ ସନିଧାନ। କୂଟ ବୁଦ୍ଧି ମହିରାବଣ।
ବାବୁ ହନୁମାନ, ମତେ ଦ୍ୱାର ଛାଡ଼ ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି।
କିଏ କିଏ ତୁମେ ଜନନୀ?
ଆରେ ବାବୁ ହନୁମାନ, ଛାଡ଼ ଶୀଘ୍ର ଦ୍ୱାର। ତପିତ ହୃଦୟ ମୋର କରିବି ଶୀତଳ, ଦେଖି ମୋ ରାମ ବଦନ।
କେବେ ହେଲେ ମୁହିଁ ଦ୍ୱାର ଛାଡ଼ିଦେବି ନାହିଁ। ସେ ରାବଣର ପୁତ୍ର ମହିରାବଣ କରିଅଛି କୂଟ। ଏଠାକୁ ବିଭୀଷଣ ଆସିଲେ ମୁଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି। ମାତା, ତୁମେ କିଛି ସମୟ ପାଇଁ ଏଇ ବୃକ୍ଷମୂଳେ ବିଶ୍ରାମ କର। ଏଠାକୁ ବିଭୀଷଣ ଆସିଲେ ମୁଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି। ହଁ, ମୁଁ ହିଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି।
ତେବେ ମୁଁ ଆସୁଛି ବାବୁ। ବିଭୀଷଣ ଆସିଲେ ମୋତେ ଡାକିଦେବ। ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି।
ତେବେ ତୁମେ ଯାଇପାର ମାତା।
ସାବଧାନ! କୁହ ହନୁମାନ, କାହା ସଙ୍ଗେ ହେଉଥିଲ ତୁମେ କଥାବାର୍ତ୍ତା?
ଆସିଥିଲେ ମାତା କୌଶଲ୍ୟା ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ, ବିଭୀଷଣ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ।
ତୁମେ ଠିକ କରିଛ ହନୁମାନ, ତୁମେ ଠିକ କରିଛ। ଏ ସେ ମାୟାବୀର ଏକ କୂଟ ଚକ୍ରାନ୍ତ। ମାୟା କରି ଆସିଥିଲା, ମାୟା କରି ଆସିଥିଲା ତୁମ୍ଭରି ନିକଟେ। ଶୁଣ ଶୁଣ ହନୁମାନ, ରହିଥାଅ ତୁମେ ହୋଇ ସାବଧାନ। ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ। ମୁଁ ଯାଉଛି, ମୁଁ ଯାଉଛି, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ସାବଧାନ, ସାବଧାନ, ସାବଧାନ।
କଣ କରିବି? ଯେତେ ଯେତେ ମାୟା ରୂପରେ ଆସିଲେ ମଧ୍ୟ ହନୁମାନ ଦ୍ୱାର ଦେଶ ଛାଡ଼ୁନାହିଁ। କଣ କରିବି ଏବେ? ଭରତ ରୂପରେ ପଶିବି ଏହି ଗଡ଼ ମଧ୍ୟକୁ। ଜୟ ମା ପାତାଳ ଚଣ୍ଡୀ।